ବନ୍ଧୁଗଣ, କଥା ନୁହଁ ନିର୍ବାଚନ କିଏ ଜିତିଲା, ନିର୍ବାଚନ କିଏ କେତେ ଭୋଟ ପାଇଲା ଆଉ ନିର୍ବାଚନ ପରେ ସରକାର କିଏ ଗଢ଼ିଲା, ଏକଥା ସରିଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ବ୍ୟକ୍ତିକୁ ଆପଣ ଭଲ ପାଇଲେ, ଯେଉଁ ବ୍ୟକ୍ତି ଉପରେ ଆପଣ ବିଶ୍ୱାସ ପ୍ରକଟ କଲେ, ଯାହାକୁ କି ଆପଣଙ୍କର ଜନମତ ଦେଲା, ଜନାଦେଶ ପାଇବା ପରେ ସେ ବ୍ୟକ୍ତି କ'ଣ ବ୍ୟବହାର କରୁଛି ଆପଣଙ୍କ ପ୍ରତି, ତାହା ଏବେ ସବୁଠାରୁ ବଡ଼ କଥା। ନବୀନ ବାବୁ ଯେ କେତେ ଅସହାୟ, ଇଏ ତାଙ୍କ ଭାଷାରୁ ସ୍ପଷ୍ଟ ଜଣାପଡୁଛି। ବିଧାନସଭାରେ ସ୍ମିତାରାଣୀ ବିଶ୍ୱାଳର କଥା ଉଠିଲା। ବିରୋଧୀ ଚାହିଁଲେ କି ରାଜ୍ୟବାସୀ ଜାଣନ୍ତୁ ସରକାର କ'ଣ ନ୍ୟାୟ ପ୍ରଦାନ କରୁଛନ୍ତି, ସରକାର କ'ଣ କରିଛନ୍ତି ଏଯାବତ, ଏ ସମ୍ପର୍କରେ ଆଲୋଚନା ପାଇଁ ବିରୋଧୀ ଚାହିଁଲେ। କିନ୍ତୁ ନବୀନ ବାବୁ ହେଉଛନ୍ତି ଗୃହର ନେତା ଓ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ପ୍ରଚୁର ଜନମତ ଦେଇଛନ୍ତି, ଏ କଥାରେ କୌଣସି ଦ୍ୱିମତ ନାହିଁ। ଏ କଥାକୁ ଯେକୌଣସି ବ୍ୟକ୍ତି ଏହାକୁ ସ୍ୱୀକାର କରିବ। ହେଲେ ଏ ବାବଦରେ ନବୀନ ବାବୁ ତାଙ୍କ ଦଳ ତରଫରୁ ଏ ଆଲୋଚନାରେ ଭାଗ ନେଲେ ନାହିଁ, ଆଲୋଚନାରେ ନିଜେ କହିଲେ ନାହିଁ। ଆଉ ଶେଷରେ ସେ ଯୋଉ କେତେ ପଙ୍କ୍ତି ପଢ଼ିଲେ, ସେଇ ଶବ୍ଦ ଭିତରେ ରହିଛି ଯେ କେତେ ଲାଚାର ଅସହାୟ ହେଇ ପଡ଼ିଛନ୍ତି ନବୀନ ବାବୁ। କ'ଣ କହିଲେ କି ଜଣେ ମହିଳାର ମୃତ୍ୟୁକୁ ନେଇକି ରାଜନୀତି କରା ନଯାଉ, ମୁଁ ମୁଖ୍ୟମନ୍ତ୍ରୀ ଭାବରେ କହୁନାହିଁ, ଏ ଗୃହର ଜଣେ ବରିଷ୍ଠ ସଦସ୍ୟ ଭାବରେ କହୁଛି। ଆମେ ଗ୍ରହଣ କରୁଛୁ ସେ କଥାକୁ, କିନ୍ତୁ ରାଜନୀତି କରୁଛି କିଏ? ନବୀନ ବାବୁ। ବନ୍ଧୁଗଣ, ସେଇ ପ୍ରସଙ୍ଗରେ ମୁଁ ଖାଲି ଦୁଇ ତିନିଟି ଉଦାହରଣ ଦେବାକୁ ଚାହୁଁଛି। ଏ ରାଜନୀତି ହେଉଛି ସେଇ ନୀତି ଯେ ରାଜ୍ୟର ନୀତିକୁ ନେଇକି, ରାଜ୍ୟର ପରିସ୍ଥିତିକୁ ନେଇକି, ରାଜ୍ୟର ଆଇନ ଶୃଙ୍ଖଳା ଘଟଣାକୁ ନେଇକି ଯିଏ ପୀଡ଼ିତାଙ୍କର ନ୍ୟାୟ ପାଇଁ ବାହାରେ, ସେଇ ହେଉଛି ରାଜନୀତି। ଏଠି ରାଜନୀତି କଥା ହଉନାହିଁ ଯେ ନବୀନ ବାବୁ ଯୋଉ ରାଜନୀତିର କଥା ହଉଛନ୍ତି ଯେ ଆପଣ ପୀଡ଼ିତାଙ୍କ ପାଇଁ ବାହାରନ୍ତୁ ନାହିଁ, ଏଠିକାର ପୋଲିସ ଅତ୍ୟାଚାର କରିବ, ଯିଏ ପ୍ରୋଟେକ୍ଟର ସିଏ ପ୍ରେଡେଟର ହବ, ଯିଏ ହିଁ ରକ୍ଷକ ସେ ଭକ୍ଷକ ହବ। ଆଉ ତା ବିଷୟରେ କଥା ଉଠେ ନବୀନ ବାବୁ କହିବେ କି ଆପଣ ରାଜନୀତି କରୁଛନ୍ତି। ଏହା ହିଁ ବିଡ଼ମ୍ବନାର କଥା। ନବୀନ ବାବୁ, ରାଜନୀତି ଆପଣ କରୁଛନ୍ତି। ଏ ଦୁଇ ତିନିଟି କଥା ବନ୍ଧୁଗଣ ଖାଲି ଆପଣଙ୍କୁ ସୂଚେଇ ଦଉଛି କି ପିପିଲିରେ ବେବିନାକୁ ଦୁଷ୍କର୍ମ କରିକି ଗଣବଳାତ୍କାର କରାଇବାର ଅଭିଯୋଗ ଆସିଲା, ଆଉ ତାକୁ ଅତି ନିର୍ମମ ଭାବରେ ଯେଭଳି ଭାବେ ଅତ୍ୟାଚାର କଲା, ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ବରଣ କଲା ବା ତାକୁ ଏକ ପ୍ରକାର ହତ୍ୟା କରାଗଲା ବୋଲି କୁହାଗଲା ପରବର୍ତ୍ତୀ ସମୟରେ। ଏ ଘଟଣାରେ ନବୀନ ବାବୁ ମାମଲା ସିବିଆଇକୁ ଦେଲେ ନାହିଁ, କହିଲେ କି ରାଜ୍ୟ ପୋଲିସ ସବୁ ଠିକଠାକ କରୁଛି। ଏ ଘଟଣା ବିଚାର ବିଭାଗରେ ଚାଲିଲା। ଶେଷରେ ବିଚାର ବିଭାଗର ଯେତେବେଳେ ନ୍ୟାୟ ଶୁଣାଗଲା, ସେତେବେଳେ ଯେ ବିଚାର ବିଭାଗ ଅଦାଲତ କହିଲା କି ରାଜ୍ୟ ପୋଲିସ ବା କ୍ରାଇମ ବ୍ରାଞ୍ଚ ଠିକ ଭାବରେ ତଥ୍ୟ ପ୍ରମାଣ ଦେଇପାରିଲା ନାହିଁ ବୋଲି, ତଥ୍ୟ ପ୍ରମାଣ ଅଭାବରୁ ଯେଉଁମାନେ ଆକ୍ୟୁଜ ବା ଅଭିଯୁକ୍ତ ଥିଲେ ସେଇମାନଙ୍କୁ ଖଲାସ କରାଗଲା। ଇନ୍ ସର୍ଟ ଅଫ ଏଭିଡେନ୍ସ। ଅତି ନିର୍ଲଜ ଭାବରେ କ୍ରାଇମ ବ୍ରାଞ୍ଚ ମୁହଁ ଦେଖାଇଲା ଅଦାଲତରେ। କିନ୍ତୁ ତୁରନ୍ତ ନବୀନ ବାବୁଙ୍କର ଦଳ ଭାଇ, ବରିଷ୍ଠ ବିଧାୟକ, ଯାହାକୁ ସେ ମନ୍ତ୍ରୀ କରିକି ପାଳି ପୋଷିକି ମନ୍ତ୍ରୀ ପରିଷଦ ରଖିଥିଲେ, ପ୍ରଦୀପ ମହାରଥୀଙ୍କ କଥା କହୁଛି, ପିପିଲିର ବିଧାୟକ ସିଏ, ସେ କଣ କହିଲେ କି ସତ୍ୟର ଜୟ ହେଲା, ଧର୍ମର ଜୟ ହେଲା। ଇଏ ସତ୍ୟର ଜୟ? ଜଣେ ଗଣବଳାତ୍କାର ଶିକାର ହେଲା, ପରବର୍ତ୍ତୀ ସମୟରେ ଅତ୍ୟାଚାରରେ ପୀଡ଼ିତ ହେଇକି ମୃତ୍ୟୁବରଣ କଲା, ସାରା ଦେଶ ଥରିଗଲା। କ୍ରାଇମ ବ୍ରାଞ୍ଚ ଠିକଠାକ ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ, ଯେଉଁଥିପାଇଁ କି ଅଦାଲତ ଏଭଳି ନିଷ୍ପତ୍ତି ଶୁଣେଇଲେ। ଆଉ ତାଙ୍କର ମନ୍ତ୍ରୀ କହିଲେ କି ସତ୍ୟର ଜୟ ହେଲା, ଅଭିଯୁକ୍ତ ଖସିଗଲେ, ଇଏ ହେଲା ଧର୍ମର ଜୟ ହେଲା। ନିର୍ବାଚନ ଆଗକୁ ଥିଲା ନବୀନ ବାବୁ, ଏବେ ପ୍ରଶ୍ନ ଉଠୁଛି ଯେ ଏଥିରେ ରାଜନୀତି କଲା କିଏ? କ୍ରାଇମ ବ୍ରାଞ୍ଚ ଆପଣଙ୍କ ଅଧୀନରେ, ରାଜ୍ୟ ପୋଲିସ ଆପଣଙ୍କ ଅଧୀନରେ, ତଦନ୍ତକାରୀ ଅଧିକାରୀ ଥିଲେ ଆପଣଙ୍କ ଅଧୀନରେ। 2000 ମସିହାରୁ ଏଯାଏଁ ଆପଣ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ। ଏବେ ରାଜନୀତି କଲା କିଏ? ତଥ୍ୟ ପ୍ରମାଣ ଦେଲା ନାହିଁ କାହିଁକି କ୍ରାଇମ ବ୍ରାଞ୍ଚ? ଯେତେବେଳେ ଘଟଣା ସାମ୍ନାକୁ ଆସିଲା, କ୍ରାଇମ ବ୍ରାଞ୍ଚ ଗଣମାଧ୍ୟମକୁ କ'ଣ କହିଲା ଯେ କ୍ରାଇମ ବ୍ରାଞ୍ଚ କହିଲା କି ଆମେ ହାଇକୋର୍ଟରେ ଅପିଲ କରିବୁ, ଆଉ ହାଇକୋର୍ଟରେ ଦୃଢ଼ ଆଉ ବିଶ୍ୱାସଯୋଗ୍ୟ ଏକଦମ ଅକାଟ୍ୟ ପ୍ରମାଣ ଆମେ ମାନ୍ୟବର ହାଇକୋର୍ଟଙ୍କ ସାମ୍ନାରେ ଦେବୁ। ନବୀନ ବାବୁ, ପ୍ରଶ୍ନ ଆପଣଙ୍କୁ ଯେ କ୍ରାଇମ ବ୍ରାଞ୍ଚ ହାତ କିଏ ବାନ୍ଧି ରଖିଥିଲା କି ତଳ କୋର୍ଟରେ ଯେତେବେଳେ ବିଚାର ହଉଥିଲା ବେବିନାର, ସେ ସମୟରେ କ୍ରାଇମ ବ୍ରାଞ୍ଚ କୌଣସି ତଥ୍ୟ ପ୍ରମାଣ ଦେଲା ନାହିଁ? ଏ ରାଜନୀତି ନବୀନ ବାବୁ କିଏ କରୁଛି, ତାକୁ ଟିକେ ଆପଣ ସ୍ପଷ୍ଟ କରନ୍ତୁ। ଏବେ କୁହନ୍ତୁ ରାଜନୀତି କିଏ କରୁଥିଲା? ଆଉ ପରବର୍ତ୍ତୀ ସମୟରେ ଯଦି ଦଳ ଭାଇ ଆପଣଙ୍କ ରାଜନୀତି କରୁନଥିଲେ, ତାହେଲେ କାହିଁକି ପ୍ରଦୀପ ମହାରଥୀଙ୍କୁ, ଆଗକୁ ନିର୍ବାଚନ ଅଛି, ଯେ ଆପଣଙ୍କ ଦଳ ଏଭଳି ଅପମାନ ଆଉ ଏଭଳି ସମାଲୋଚନାରୁ ବର୍ତ୍ତି ପାରିବ ନାହିଁ ବୋଲି ପ୍ରଦୀପ ମହାରଥୀଙ୍କୁ ଆପଣ ମନ୍ତ୍ରିମଣ୍ଡଳ ବରଖାସ୍ତ କଲେ? କେବଳ ଏତିକି ନୁହଁ ନବୀନ ବାବୁ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଉ ଆପଣଙ୍କର ଦଳ ଭାଇମାନେ ଯେଉଁମାନେ ଆପଣଙ୍କର ପ୍ରବକ୍ତା ସାଜିକି ଏବେ ଚାରିଆଡ଼େ ଓକିଲାତି କରୁଛନ୍ତି, ଆଉ ସେଇମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି ଯେ କ୍ରାଇମ ବ୍ରାଞ୍ଚର ତଦନ୍ତରେ ବା ପୋଲିସ ଯେଉଁମାନଙ୍କୁ ସାକ୍ଷ୍ୟ ହିସାବରେ ନେଇଥିଲା, ଏମାନେ ସବୁ ହେଉଛନ୍ତି ବିଜୁ ଜନତା ଦଳର ପିପିଲିର ବଡ଼ ବଡ଼ ପଦାଧିକାରୀ, କିଏ ବ୍ଲକର ଅଧ୍ୟକ୍ଷ, କିଏ କ'ଣ ଥିଲେ କାର୍ଯ୍ୟକାରୀ, ଏମାନେ ସମସ୍ତେ ପଦାଧିକାରୀ ଜାଣି ଶୁଣିକି ବିଜୁ ଜନତା ଦଳର ନେତାମାନଙ୍କୁ ସାକ୍ଷ୍ୟ ହିସାବରେ ଗ୍ରହଣ କରିଥିଲା। ଏଇଥିପାଇଁ କି ସେଇମାନେ ଏଇ ଘଟଣା ସମ୍ପର୍କରେ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର ସାକ୍ଷ୍ୟ ବଦଳାଇ ଦେଲେ, ସେମାନେ ସେମାନଙ୍କର ଭର୍ସନ ବା ମତ ବଦଳାଇ ଦେଲେ, ଯେଉଁଥିପାଇଁ କି ବେବିନା ଘଟଣାରେ କୋର୍ଟ ଅତି ତଥ୍ୟ ପ୍ରମାଣ ନ ପାଇକି ଯିଏ ଥିଲା ଅଭିଯୁକ୍ତ ତାଙ୍କୁ ଛାଡ଼ିଦେଲେ। ଏବେ କୁହନ୍ତୁ, ଏ ରାଜନୀତି କିଏ କରିଥିଲା? ଏକଥା ଅନ୍ତତଃ ଆପଣ ଜବାବ ଦିଅନ୍ତୁ। କୁନ୍ଦୁଲିରେ ନାବାଳିକ ଝିଅ ସହିତ ବଳାତ୍କାର ଅଭିଯୋଗ ଆସିଲା। ତାର ଅଭିଯୋଗ ଥିଲା କି 3 ଜଣ ଯବାନ ତା ସହିତ ଦୁଷ୍କର୍ମ କରିଛନ୍ତି। ଏ କଥାକୁ ଆପଣଙ୍କର ତତ୍କାଳୀନ ଯିଏ ଡିଜି ଥିଲେ, ଇଏ ତୁରନ୍ତ ସେ ଜାଗାକୁ ଗଲେ ଆଜ୍ଞା, ଆଉ ସରଜମିନ ତଦନ୍ତ ପରେ ସ୍ୱୀକାର କଲେ ଗଣମାଧ୍ୟମ ସାମ୍ନାରେ କି ଦୁଷ୍କର୍ମ ହେଇଛି। ଇଏ ଆପଣଙ୍କର ଅଧିକାରୀ, ଇଏ ଆପଣଙ୍କର ଡିଜି ଥିଲେ, ବିରୋଧୀ ଦଳର ଡିଜି ନଥିଲେ। ପରବର୍ତ୍ତୀ ସମୟରେ ସେଇ ଡିଜି ପୁଣି କଥା ବଦଳାଇ ଦେଲେ। ଆପଣଙ୍କ ଦଳର ନେତା ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ, ଆଉ ମନ୍ତ୍ରୀ ଥିବା ସମୟରେ ନିଜ ପୁଅର ମାର୍କ ବଢେଇକି ମନ୍ତ୍ରିମଣ୍ଡଳରୁ ବରଖାସ୍ତ ହେଇଥିଲେ, ସେଇ ବ୍ୟକ୍ତି ଗଲେ ସେତେବେଳେ, ବିଷ୍ଣୁ ଦାସ ଗଲେ ସେ ଜାଗାକୁ ସରଜମିନ ତଦନ୍ତ କରିବା ପାଇଁ। ବିଷ୍ଣୁ ଦାସ ଆସିକି ପ୍ରେସ ସାମ୍ନାରେ କହିଲେ, ସ୍ୱୀକାର କଲେ କି ଯବାନ ମାନେ ହିଁ ଦୁଷ୍କର୍ମ କରିଛନ୍ତି। ଇଏ ଆପଣଙ୍କର ନେତା ଆଜ୍ଞା, ଯାହାକୁ ହାରିଲା ପରେ ଏତେ ଭଲ ପାଉଥିଲେ ଆପଣ, ରାଜ୍ୟସଭାକୁ ପଠେଇଲେ। କେବଳ ଏତିକି ନୁହଁ, ରାଜ୍ୟସଭାରୁ ଆସି ତାକୁ ଆଣିଲା ପରେ ରାଜ୍ୟ ଯୋଜନା ବୋର୍ଡର ତାକୁ ମୁଖିଆ କରିକି ବସେଇଲେ। ଏ ବ୍ୟକ୍ତି ଯେତେବେଳେ ପ୍ରେସରେ କହିଲେ କି ଯବାନ ମାନେ ଦୁଷ୍କର୍ମରେ ସାମିଲ ଅଛନ୍ତି, ଅଭିଯୋଗ ଅଛି, ଆପଣ କିଭଳି ଭାବେ ବିରକ୍ତି ଭାବ ପ୍ରକାଶ କରିଥିଲେ, ଆଉ କ୍ୟାମେରା ସାମ୍ନାରେ ମଧ୍ୟ ଆପଣଙ୍କ ଶରୀରର ଭଙ୍ଗୀ କଏଦ ହେଇଥିଲା। ଅର୍ଥାତ୍ ଆପଣ ଚାହୁଁନଥିଲେ କି ସତ କଥା ସାମ୍ନାକୁ ଆସୁ। ଆପଣଙ୍କ ଡିଜି କହିଥିଲେ ଦୁଷ୍କର୍ମ ହେଇଛି, ଆପଣଙ୍କର ନେତା ଯିଏ ଏବେ ବିଧାୟକ ଅଛନ୍ତି ବିଷ୍ଣୁ ଦାସ, ସିଏ ମଧ୍ୟ ସ୍ୱୀକାର କଲେ। ପରବର୍ତ୍ତୀ ସମୟରେ ସରକାର ଏହାକୁ ମାନିଲେ ନାହିଁ। ଆପଣଙ୍କ ସରକାର ଫରେନ୍ସିକ ଲାବ କୁନ୍ଦୁଲି ଝିଅର ଅନ୍ତବସ୍ତ୍ରକୁ ନେଲା, ପରୀକ୍ଷା କରିକି କହିଲା କି ମଲ୍ଟିପୁଲ ସେମେନର ଷ୍ଟ୍ରେନ୍ ବା ସ୍ପଟ ତା ଅନ୍ତବସ୍ତ୍ରରୁ ଆସିଲା। କାହିଁକି ଆପଣ ଗ୍ରହଣ କଲେ ନାହିଁ? କେଉଁ ରାଜନୀତି ପାଇଁ ରାଜ୍ୟ ସରକାର ଏହାକୁ ଗ୍ରହଣ କଲା ନାହିଁ? କେବଳ ଏକଲି ଘଟଣା ନା ଆହୁରି ଆଗକୁ ଘଟଣା ଥିଲା ଯେ ଯୋଉଥିପାଇଁ କି ଆପଣ ଏ ଘଟଣାଟାକୁ ଚାପି ଦେବାକୁ ଚେଷ୍ଟା କରୁଥିଲେ? କାହିଁକି ଆଉ ଥରେ ସାନି ପରୀକ୍ଷା କରିବା ପାଇଁ ଆପଣ କଲିକତାକୁ ପଠେଇଲେ ବା କୋଲକାତାକୁ ପଠେଇଲେ ଫରେନ୍ସିକ ଲାବୋରେଟୋରୀକୁ ଟେଷ୍ଟ କରିବା ପାଇଁ? ଆଉ ପରବର୍ତ୍ତୀ ସମୟ ରିପୋର୍ଟ ଆସିଲା କ'ଣ ଯେ ରିପୋର୍ଟରେ ଥିଲା ଯେ ଏଭଳି କୌଣସି ବା ଦୁଷ୍କର୍ମ ଘଟଣା ଘଟି ନାହିଁ। ମୋର ଏତିକି ଆପଣଙ୍କୁ ପ୍ରଶ୍ନ ନବୀନ ବାବୁ, ଯେ ଅନ୍ତବସ୍ତ୍ର ଅଭିଯୋଗ ହେଲା କି ବଦଳା ଯାଇଛି, କେଉଁଥିପାଇଁ ଆପଣଙ୍କର ଫରେନ୍ସିକ ଲାବୋରେଟୋରୀର ରିପୋର୍ଟକୁ ଆପଣ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ଆପଣ ଏକୁ ସ୍ୱୀକାର କଲେ ନାହିଁ? ଇଏ କୋଉ ରାଜନୀତିର ଅଂଶ ବିଶେଷ ଥିଲା? ଏକଥା ନବୀନ ବାବୁ ଟିକେ ସ୍ପଷ୍ଟ କରନ୍ତୁ। ଇଏ ସ୍ପଷ୍ଟ ପ୍ରମାଣ। ବିରୋଧୀ ଦଳ କ'ଣ କହୁଛି ଭୁଲି ଯାଆନ୍ତୁ, ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି, ମୁଁ ମଧ୍ୟ ଅସ୍ୱୀକାର କରୁନାହିଁ। ଓଡ଼ିଶାର ଅଧିକ ଲୋକ ଆପଣଙ୍କୁ ଭଲ ପାଉଛନ୍ତି, ଅଧିକ ଲୋକଙ୍କର ଜନମତ ଆପଣଙ୍କ ସହିତ ଅଛି, କିନ୍ତୁ ଉତ୍ତରଦାୟିତ୍ୱ ଆପଣ ନେବେ ନାହିଁ। ଯୋଉଠି ଭିଡ଼ ଆପଣ ସେଠିକୁ ଯିବେ ନାହିଁ, ଯୋଉଠି ଭାଉ ମିଳିବ ଆପଣ ସେଇଠିକୁ ଯିବେ। ଯିଏ ବିପଦରେ ଅଛି ଆପଣ ସେଠିକି ଯିବେ ନାହିଁ, ଯୋଉଠି ବାବା ମିଳିବ ଆପଣ ସେଇଠିକୁ ଯିବେ। ଯୋଉ ଜାଗାରେ ପୀଡ଼ା ଅଛି, ଯାତନା ଅଛି, ନବୀନ ବାବୁ ଆପଣ ତାଙ୍କ ପାଖକୁ ଯାଆନ୍ତି ନାହିଁ। ଯୋଉ ଜାଗାରେ ଜୟଜୟକାର ଅଛି ଆପଣ ସେଇ ଜାଗାକୁ ଯାଆନ୍ତୁ। ଏହା ହିଁ ଦର୍ଶାଉଛି ନବୀନ ବାବୁ କି ରାଜନୀତି ଆପଣ କରୁଛନ୍ତି, ରାଜନୀତି ବିରୋଧୀ ଦଳ କରୁନାହାନ୍ତି। ୟାର ତଥ୍ୟ ପ୍ରମାଣ ସବୁ ଆମେ ଦଉଛୁ ଆଜ୍ଞା, ଏଠି ରାଜନୀତି କରୁନାହିଁ, ଏହା ହିଁ ସତ୍ୟ। ଏହାକୁ ହିଁ ଦେଖିକି ଆପଣ କୁହନ୍ତୁ କି ରାଜନୀତି କିଏ କରୁଥିଲା। ବଲାଙ୍ଗୀରର ଖପରାଖୋଲ ବ୍ଲକର ସଗରିପାଲିରେ ଏକ ନାବାଳିକ ଝିଅକୁ ବଳାତ୍କାର କରିକି ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଗଲା। 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଦଳ, ଆପଣଙ୍କର ପୋଲିସ ୟା ବାବଦରେ କିଛି କରିପାରିଲା ନାହିଁ। କ'ଣ ପାଇଁ? ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ, 120 ଦିନ ଭିତରେ ଚାର୍ଜସିଟ୍ ଦେଇପାରିଲା ନାହିଁ। ଆଉ ପରିଣାମ କ'ଣ ହେଲା ଯେ ପରିଣାମ ଶେଷରେ ତାଙ୍କୁ କୋର୍ଟରୁ ବେଲ୍ ମିଳିଗଲା, ଅଦାଲତରୁ ବେଲ୍ ମିଳିଗଲା। ଏ ରାଜନୀତି କିଏ କରୁଥିଲା? ୟାର କିଛି ଅନ୍ତତଃ ଏହାର ଉତ୍ତର ଦିଅନ୍ତୁ। ରାଜନୀତି ବିରୋଧୀ କରୁନି ନବୀନ ବାବୁ, ରାଜନୀତି ଆପଣ ଖସିବା ପାଇଁ କରୁଛନ୍ତି। ଇତିହାସ ଅତି କଠୋର ଭାବରେ ଆପଣଙ୍କର ଶାସନର ଅବଧିର ମୂଲ୍ୟାୟନ କରିବ। ଆଉ ଏକଥା ମଧ୍ୟ ଆପଣଙ୍କର ଯେଉଁମାନେ ଚେଲା ଚାମୁଣ୍ଡା ମାନେ ଆପଣଙ୍କର ଏ କୁକର୍ମ, ଆପଣଙ୍କ କୁଶାସନକୁ ମଧ୍ୟ ଜୟ ଜୟକାର କରୁଛନ୍ତି, ସେମାନଙ୍କୁ ଖାଲି ଗୋଟିଏ ଉଦାହରଣ ଦଉଛି ଆଜ୍ଞା। ଇତିହାସ ସବୁ କଥା ଅତି କଠୋର ଭାବରେ ମୂଲ୍ୟାୟନ କରେ। ଯେଉଁମାନେ ଇଂରେଜ ଶାସନର କୁଶାସନର ଶେଷ ମାନେ ଜୟ ଜୟକାର କରୁଥିଲେ, ସେମାନଙ୍କୁ ରାଜା ମର୍ଦରାଜର ଉପାଧି ମିଳୁଥିଲା, ଜାଗିର ମିଳୁଥିଲା। ସମାଜର କିଛି ଲୋକ କହୁଥିଲେ ଯେ ଏମାନେ ମଧ୍ୟ ବିକାଶ କରୁଛନ୍ତି, ଏମାନଙ୍କର ମଧ୍ୟ ତରକ୍କି ହେଉଛି। ଆଉ ଯେଉଁମାନେ ଏ ଦେଶ ପାଇଁ ଲଢୁଥିଲେ ଆଉ ମିଥ୍ୟା ଆଉ କୁଶାସନ ବିରୋଧରେ ସେ ସେମାନେ ଇଂରେଜ ସରକାର ବିରୋଧରେ ମୁହଁ ଫିଟଉଥିଲେ, ସେମାନଙ୍କୁ ଫାଶୀ ଦଣ୍ଡାଦେଶ ହେଉଥିଲା, ଜେଲ ଦଣ୍ଡାଦେଶ ହେଉଥିଲା, ବହୁ ଯାତନାର ସେମାନେ ଶିକାର ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଦେଶ, ଏ ସମାଜ, ଏ ରାଷ୍ଟ୍ର ସେଇମାନଙ୍କୁ ପୂଜା କରୁଛି। ଆଉ ଯେଉଁମାନେ ଜାଗିର ପାଇଥିଲେ ସେମାନଙ୍କୁ କୁହାଗଲା କି ଏମାନେ ହେଉଛନ୍ତି ନିମକ ହରାମ, ଆଉ ନିମକ ହରାମ ଜାଗିର ମଧ୍ୟ ସେମାନଙ୍କୁ ଦିଆଗଲା। ଏପର୍ଯ୍ୟନ୍ତ ସେ ଅପବାଦରୁ ଏମାନେ ମୁକ୍ତି ପାଇପାରିନାହାନ୍ତି। ତ ନବୀନ ବାବୁ, ଏ ରାଜନୀତି ବନ୍ଦ କରନ୍ତୁ ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ପାଇଁ। ଏ ରାଜ୍ୟବାସୀ ଆପଣଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ନିଜର ଉତ୍ତରଦାୟିତ୍ୱରୁ ଖସିଯିବା ପାଇଁ ଏଭଳି ଭାଷଣ ଦିଅନ୍ତୁ ନାହିଁ, ଆଉ ରାଜନୀତି ଭଳି ଶବ୍ଦକୁ ଆପଣ ଅତି କୁତ୍ସିତ କରନ୍ତୁ ନାହିଁ, କାରଣ ଏଇ ରାଜନୀତି ପାଇଁ ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି।